ସମସ୍ତଙ୍କୁ ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଗତକାଲି ଆମେ ଜିଓଗ୍ରାଫି କ୍ଲାସ୍ 6 NCERTର ଟପିକ୍ 1 ଆମେ ଅଲରେଡ଼ି କମ୍ପ୍ଲିଟ୍ କରିସାରିଛେ। ସୋ ପିଲେ, ଯେହେତୁ ଦେଖ, ଏଇଟା ଗୋଟେ ରେକର୍ଡ଼େଡ଼ କ୍ଲାସ୍, ତ କ'ଣ ହେଉଛି ନା ଟୁ we conversation ହେଇପାରୁନି। ଯେହେତୁ କିଛି ଜିନିଷ ରହିଛି, ଯେତେବେଳେ ମୁଁ ତୁମକୁ ପଢ଼ଉଛି ସେଇ ସମୟରେ କ'ଣ ହେଉଛି କି ନା କିଛି ଜିନିଷ ଇଣ୍ଟରପ୍ରିଟେଡ଼ ଟିକେ ମିଷ୍ଟେକ୍ ହେଇଯାଉଛି, ଯେଉଁଟାକି ଡିଟେକ୍ଟ ହେଇପାରୁନି ଇନ୍ ଟାଇମ୍ରେ। ଯଦି ତୁମମାନଙ୍କର ରେସ୍ପନ୍ସ ଥାନ୍ତା ବା ଏଇଟା ଟୁ we communicate ହେଇପାରିଥାନ୍ତା, ତ ଏଇ ଜିନିଷଟା ହେଇନଥାନ୍ତା। ତ ତଥାପି ମୁଁ କେଉଁ ଜାଗାରେ ବା ସେ ଯେଉଁ ଗତ ଯେଉଁ ପ୍ରିଭିୟସ୍ ଆମେ ଯେଉଁ ଟପିକ୍ଟା ଆଲୋଚନା କରିଥିଲେ, the Earth in the solar ସିଷ୍ଟମ୍ରେ, ଆମେ କିଛି ଟପିକ୍ରେ ଯେଉଁଟା ଦେଖିଥିଲେ କି ଯେଉଁ ସିକ୍ୱେନ୍ସଟାରେ ମୁଁ କହିଥିଲି, ସେଠି ଥରେ କିମ୍ବା ଦୁଇଥର କ'ଣ ହେଇଛି ନା ଯେଉଁ ମର୍କ୍ୟୁରି ଜାଗାରେ ଭେନସ୍ ପଳେଇ ଆସିଛି, ସେଇଟା ଟିକେ କରେକ୍ଟ କରିନେବ। ଦେନ୍ ଆଉ ଗୋଟେ କ'ଣ ରହିଯାଇଛି ତୁମର, ଆଉ ଗୋଟେ କ'ଣ ରହିଯାଇଛି କି ପିଲେ, ଯେଉଁ ଗୋଟେ ଫ୍ୟାକ୍ଟ ଥିଲା ସେଠି ଦେଖିବ, ଯେଉଁ ନୀଲ୍ ଆର୍ମଷ୍ଟ୍ରଙ୍ଗଙ୍କ କଥା କୁହାଯାଉଥିଲା, ମୁନ୍ରେ ଯେଉଁ ପ୍ରଥମ ଥର ପାଇଁ ହ୍ୟୁମାନ୍ କେବେ ପହଞ୍ଚିଥିଲେ? 21 ଜୁଲାଇ 1969ରେ। ସେଟା 96 ହେଇଛି, ସରି ଫର୍ that. ତୁମେ ତାକୁ ଟିକେ କରେକ୍ଟ କରିନେବ ଜିନିଷ ଗୁଡ଼ାକୁ। ଦେନ୍ ତାପରେ ଆଜି ଆମେ କ'ଣ ନା ତାର ସେଇ NCERT geography class 6ର ସେକେଣ୍ଡ ଟପିକ୍ଟି ଆମେ ପଢ଼ିବା। ଠିକ୍ ଅଛି? ସୋ ଆଜିର ଟପିକ୍ର ନାଁ ହେଉଛି କ'ଣ ନା ଲାଟିଚ୍ୟୁଡ଼୍ ଆଣ୍ଡ ଲଙ୍ଗିଚ୍ୟୁଡ଼୍। ଦେଖ, ଗତକାଲି ପିଲେ ଆମେ କ'ଣ କ'ଣ ଦେଖିଥିଲେ? ଯେଉଁ ସବୁ ଆମେ ଆମର ସୌରଜଗତ ବିଷୟରେ, ସୋଲାର ସିଷ୍ଟମ୍ ବିଷୟରେ ଦେଖିଥିଲେ, ମୁନ୍ଙ୍କ ବିଷୟରେ ଦେଖିଥିଲେ, କାହାର କେତେଟା ମୁନ୍ ଥିଲେ ଆମେ ତା ବିଷୟରେ ଆଲୋଚନା କରିଥିଲେ, ନୁହଁ କି? କାହାର କେତୋଟି ମୁନ୍ ଥିଲେ, ସବୁଠୁ ଅଧିକ ମୁନ୍ ଯେମିତିକି ଇଏର ଆମର ସବୁଠୁ ଅଧିକ ମୁନ୍ ଆମେ ଦେଖିଥିଲେ କାହାର ପିଲେ? ସବୁଠୁ ଅଧିକ ମୁନ୍ ଜୁପିଟର ଆଉ ସାଟର୍ନର ଦେଖିଥିଲେ, ନୁହଁ? 53 53। ସେଇଭଳିଆ ଆଉ କ'ଣ କ'ଣ ଦେଖିଥିଲେ ନା କନଷ୍ଟିଲେସନ୍, ସେଲେଷ୍ଟିଆଲ ବଡ଼ିଜ୍, ଆଉ ରହିଲେ ଯେଉଁ ପ୍ଲାନେଟ୍, ଷ୍ଟାର କାହାକୁ କହିବା। ତ ପୂର୍ବ ପାଠରେ ଆମେ ଟିକେ ଟିକେ ଆଲୋଚନା ମଧ୍ୟ କରିଦେଲୁ କାହାର କ'ଣ, ଆଉ ଯେଉଁ ଅର୍ବିଟାଲ ଯେଉଁ ମୁଭମେଣ୍ଟ କିଏ କେତେ ଦିନରେ କରୁଛନ୍ତି, ସେଇଟା ଅଲରେଡ଼ି ପ୍ରିଭିୟସ୍ ଭିଡ଼ିଓରେ ଅଛି। ଯିଏ ଦେଖିନ ତାକୁ ଯାଇକି ସେ ଭିଡ଼ିଓକୁ ଚେକ୍ କରିନେବ। ଦେନ୍ ଆମେ ଷ୍ଟାର୍ଟ କରିବା ଆଜିର ଟପିକ୍ଟି କ'ଣ ନା ଲାଟିଚ୍ୟୁଡ଼୍ ଆଣ୍ଡ ଲଙ୍ଗିଚ୍ୟୁଡ଼୍। ତ ଗତକାଲି ଆମେ ଗ୍ରହମାନଙ୍କ ଭିତରେ ସମସ୍ତ ଆଠଟି ଗ୍ରହ ବିଷୟରେ ଜାଣିଦେଲେ। ତ ବର୍ତ୍ତମାନ ସ୍ପେସିଫିକ୍ ଜିନିଷ ଉପରକୁ ଆମେ ପଳେଇ ଆସିବା, ଆମ ଆର୍ଥ ଉପରକୁ ପଳେଇ ଆସିବା। ଆଚ୍ଛା ପିଲେ, ଦେଖ, ଏଇଠି ତୁମର ଗୋଟେ ଗ୍ଲୋବ୍ ଦେଇଛି। ସେ ଗ୍ଲୋବ୍ଟିକୁ ଦେଖ ସମସ୍ତେ, କ'ଣ ଦେଇଛି ନା ଗ୍ଲୋବ୍ଟା ଗୋଟେ କ'ଣରେ it is a true model of Earth. ଏଇଟା ଆର୍ଥର ଗୋଟେ ଟ୍ରୁ ମଡ଼େଲ, ବୁଝିହେଲା? ଯେଉଁଥିରେ କି ଯେଉଁ ଆମର ଦେଶ, ମହାଦେଶ, ଯେଉଁ ସାଗର, କଣ୍ଟିନେଣ୍ଟ ଯାହା ସବୁ ରହିଲା, ଓସେନ୍ ଯାହା ରହିଲା, ଲ୍ୟାଣ୍ଡ ମାସ୍ ଯାହା ରହିଲା, ସବୁ ସେଗୁଡ଼ାକ ଏକ୍ଜାକ୍ଟ ସାଇଜ୍ରେ ଦିଆ ହେଇଥାଏ। ତ ପିଲେ, ଏଠି ୟାର କହିବା କଥା ହେଲା, ଯଦି ଆମେ ଗୋଟେ ଲୋକେସନ୍ କଥା ଆମେ କହୁଛେ, ଧର ଏଇଟା ଗୋଟେ ପୃଥିବୀର, ଯଦି ଆମେ ଏଠି ଦେଖୁଛେ କ'ଣ ନା ଗୋଟେ ଲୋକେସନ୍ କଥା ଯଦି ଆମେ କହୁଛେ, ଗୋଟେ ଏଇଠି କ'ଣ ନା ମୁଁ ଗୋଟେ ଏଠି ଡଟ୍ କରିଦେଲି। ମୁଁ ତୁମକୁ ପଚାରିବି, ଏଇ ଯେଉଁ ଡଟ୍ଟା ଦେଖାହେଉଛି ଗ୍ଲୋବରେ, ଏଇଟା କେଉଁ ଜାଗାରେ ଅଛି ତୁମେ କୁହ। ତୁମେ କେମିତି କହିବ? ଟିକେ ଆଇଡ଼ିଆ ଲଗାଅ ତା ବିଷୟରେ ଯେ କେମିତି ସାର୍, ଆକୁ ଆମେ କେମିତି କହିବୁ ସାର୍, ୟାର ଲୋକେସନ୍ଟା ଆମେ କେମିତି ଜାଣିପାରିବୁ? ଯେଉଁ ଆପଣ ଯେଉଁ ଡଟ୍ଟା ଦେଲେ, ସେ ଜାଗାର ଆମେ ଲୋକେସନ୍ଟା କିପରି କହିପାରିବା? ତା ପାଇଁ ଆମକୁ କ'ଣ ଜାଣିବା ପାଇଁ ଦରକାର? ତ ଆମେ ବିଶେଷ ଭାବରେ ଲାଟିଚ୍ୟୁଡ଼୍ ଆଉ ଲଙ୍ଗିଚ୍ୟୁଡ଼୍ ବିଷୟରେ ଆମକୁ ନଲେଜ ଥିବା ଦରକାର, ଯାହାଫଳରେ ଆମେ ସେଇ ଯେଉଁ ମୁଁ ଡଟ୍ଟା ଦେଲି ତାର ଏକ୍ଜାକ୍ଟ ଲୋକେସନ୍ଟା ଆମେ କହିପାରିବା। ଠିକ୍ ଅଛି? ତ ଦେଖ, ଯେଉଁ ଗ୍ଲୋବ୍ଟି ଦେଖୁଛ, ଏଇ ଗ୍ଲୋବରେ ଗୋଟେ ଦେଖ ପିଲେ, କ'ଣ ନା ଏକ୍ସିସ୍, ଯେଉଁଟାରେ ଗ୍ଲୋବଟା ତ ଫିକ୍ସ ନୁହଁ, ସିଏ ରୋଟେସନ୍ କରୁଛି, ରୋଟେଟ୍ କରୁଛି, ନିଜ ଅକ୍ଷ ଚାରିପଟରେ ରୋଟେଟ୍ କରେ ବା ସେଟା ବୁଲେ ଗୋଟେ ଏକ୍ସିସ୍ରେ, ହେଲା କି? ସେ ଏକ୍ସିସ୍ଟା ଏଇ ପ୍ରକାର ହେଇଥାଏ।
ବା ସେଟା ମିଡ୍ ପଏଣ୍ଟରେ ଦିଆହେଇଛି। ସେଇ ପ୍ରକାରେ କ'ଣ ନା ଆର୍ଥରେ ବି କ'ଣ କିଛି ଇମାଜିନାରୀ ଲାଇନ୍ସ ସବୁ ଟଣା ହେଇଥାଏ। ବୁଝି ହେଉଛି? ଇମାଜିନାରୀ ଲାଇନ୍ସ କ'ଣ ପାଇଁ ଆମେ ଟାଣିଥାଉ? ଫର୍ ରେଫରେନ୍ସ, ଯେ ଆମେ ଗୋଟେ ରେଫରେନ୍ସ ତା ମଧ୍ୟରୁ ପାଇପାରୁ। ବୁଝିହେଲା? ତ ସେଇ ଇମାଜିନାରୀ ଲାଇନ୍ସ ଗୁଡ଼ାକୁ କ'ଣ କହୁଛେ? ଲାଟିଚ୍ୟୁଡ଼ ଆଣ୍ଡ ଲଙ୍ଗିଚ୍ୟୁଡ଼୍ସ। ତ ଚାଲ, ସେ ବିଷୟରେ ଆମେ ବ୍ରିଫଲି ସେ ଜିନିଷ ଗୁଡ଼ାକୁ ଏକ୍ସପ୍ଲୋର କରିବା। ବର୍ତ୍ତମାନ କ'ଣ ଆଉ କ'ଣ ଆମେ ସେଗୁଡ଼ାକୁ ସବୁ କହୁଛେ, ଲାଟିଚ୍ୟୁଡ଼ ଆଉ ଲଙ୍ଗିଚ୍ୟୁଡ଼ କ'ଣ ଜିନିଷ କ'ଣ ନାହିଁ, ଆମେ ଦେଖିବା। ସୋ ପିଲେ, ପ୍ରଥମେ ଏଜ୍ୟୁମ୍ କର, ଇଏ ହେଲା ଆମ ଆର୍ଥ। ବୁଝିହେଲା? ତ ଦେଖ, ସେଇ ଇମାଜିନାରୀ ଲାଇନ୍ସ ମାନଙ୍କ ଭିତରୁ ଆମେ ଜାଣିଛେ ଯେ ଗୋଟେ ଏକ୍ସିସ୍ ଯେଉଁଟା ଦେଖେଇଲି ମୁଁ ଗ୍ଲୋବରେ, ଯେଉଁଟାକି ସ୍ପିନ୍ କରୁଛି, ଏଇ ପ୍ରକାର ଧରିଦିଅ ସେଇଟା ହେଲା କି। ତ ଗୋଟେ ମିଡ଼ିଲରେ ଗୋଟେ ଇମାଜିନାରୀ ଲାଇନ୍ ପ୍ରଥମରେ ଦେଖ ଏମିତି ଟଣା ହେଇଛି, ଯାହାକୁ ଆମେ କ'ଣ କହୁଛେ ନା ଇକ୍ୱେଟର କହୁଛେ। ବୁଝି ହେଉଛି? ଆଉ ଏଇ ଇକ୍ୱେଟର କ'ଣ କରୁଛି ନା ସେ ଆର୍ଥକୁ ନର୍ଦେନ୍ ହେମିସ୍ଫିୟର ଆଣ୍ଡ ସାଉଦେନ୍ ହେମିସ୍ଫିୟର ଦୁଇଟା ଭାଗରେ ଭାଗ କରି ଦଉଛି। ଦେଖ ପିଲେ, ଯଦି ବର୍ତ୍ତମାନ ମୁଁ ଆର୍ଥରେ ତୁମକୁ ଗୋଟେ ପଏଣ୍ଟ ଗୋଟେ ଏଠି ଦେଇଦେଉଛି ଯେ ମୁଁ ପିଲେ ପଚାରିଲି, ମୁଁ ଏଇଠି ଗୋଟେ ଡଟ୍ ଦେଲି, ଯେଉଁ ଏଇଠି ଗୋଟେ ଡଟ୍ ଦେଲି ବା ଏଇଟା ଗୋଟେ ସର୍କେଲ କଲି, ଗୋଟେ ରେଡ୍ କଲର୍ ସର୍କେଲ କଲି। ବର୍ତ୍ତମାନ ତମେ କୁହ, ଇ ଆର୍ଥର କେଉଁ ଜାଗାରେ ଅଛି? ତମେ ଇଜିଲି କହିପାରିବ ସେ ଇମାଜିନାରୀ ଲାଇନ୍କୁ ରେଫରେନ୍ସ ହିସାବରେ ନେଇକି ଯେ ସାର୍, ଇକ୍ୱେଟର ତ ଭାଗ କରିଦେଇଛି ତାକୁ ମିଡ଼ିଲରୁ ଆର୍ଥକୁ। ବର୍ତ୍ତମାନ ଆମେ ଯଦି ଦେଖିବା, ସେ ଡଟ୍ଟା ସାର୍ ନର୍ଦେନ୍ ହେମିସ୍ଫିୟରରେ ରହୁଛି। ମୁଁ ପୁରା ପୃଥିବୀରେ କେଉଁ ଜାଗାରେ ରହୁଛି କହିବା ପାଇଁ ଗୋଟେ ରେଫରେନ୍ସ ପାଇଗଲି କି ନାହିଁ ପିଲେ କହିଲ, ଯେ ଏଇଟା ନର୍ଦେନ୍ ହେମିସ୍ଫିୟରରେ ଅଛି? ଜଣେ ଯଦି କେହି ସେ ଡଟ୍ଟାକୁ ଖୋଜିବା ପାଇଁ ଟ୍ରାଏ କରେ, ସିଏ ଏଣେ ତେଣେ ନ ଖୋଜିକି ଡାଇରେକ୍ଟଲି ନର୍ଦେନ୍ ହେମିସ୍ଫିୟର ମାନେ ଖାଲି କେବଳ ଏଇଠୁ ଏଇ ଏତିକି ଏରିଆରେ ସେ ଖୋଜି ପାରିବ। ତାକୁ ସହଜ ହେଇଗଲା କି ନାହିଁ ପିଲେ? ତେଣୁ ଏଇ ଯେତେ ସବୁ ଇମାଜିନାରୀ ଲାଇନ୍ସ ଏଇଥିପାଇଁ କ୍ରିଏଟ୍ କରାଯାଇଥାଏ ଆମ ମାନଙ୍କର ସୁବିଧା ପାଇଁ, ଯେ ପୃଥିବୀରେ କେତେ କେତେ ମହାଦେଶ, ସାଗର ସବୁ ରହିଛନ୍ତି। ତେଣୁ ଦେଶ, ମହାଦେଶ, ସାଗର, ବହୁତ ସାରା ଜିନିଷ ରହିଛନ୍ତି। ତେଣୁ ଏକ୍ଜାକ୍ଟ ଲୋକେସନ୍ ଜାଣିବା ପାଇଁ ଆମେ ଏହାର ବ୍ୟବହାର କରିଥାଉ। ହେଲା କି? ଚାଲ, ତ ଏଇ ଯେଉଁ ଲୋକେସନ୍ ସହିତ ସହିତ ଆଉ କ'ଣ ଯେ ଆମେ ଟାଇମ୍ ଜାଣିଥାଉ। ହେଲା କି? ଯେ ଟାଇମ୍ କେମିତି ଜାଣିଥାଉ ନା ବର୍ତ୍ତମାନ କେଉଁଠି କ'ଣ ସମୟ ରହିଛି, ସମୟର ବି ଆମେ ଜ୍ଞାନ ପାଇଥାଉ। କାହା ମାଧ୍ୟମରେ? ଲଙ୍ଗିଚ୍ୟୁଡ଼ ମାଧ୍ୟମରେ ସେଇଟା ହେଇଥାଏ। ତ ଚାଲ, ଏବେ ମୁଁ ଯେଉଁ ସିମ୍ପଲ୍ ଡିଭାଇଡ଼ କରିକି ମୁଁ ତୁମକୁ ଦେଖାଉଥିଲି, ସେ ଜିନିଷ ଗୁଡ଼ାକ ଦେଖିଦେବା। ଏ ଇକ୍ୱେଟର କ'ଣ କରୁଛି? ନର୍ଦେନ୍ ଆଣ୍ଡ ସାଉଦେନ୍ ହେମିସ୍ଫିୟରରେ ସେପାରେଟ୍ କରୁଛି। କାହାକୁ? ଆର୍ଥକୁ। ଦେନ୍ ସେକେଣ୍ଡଲି ଆମେ କ'ଣ ଦେଖିବା ନା ଆଉ ଗୋଟେ ଇମାଜିନାରୀ ଲାଇନ୍ସ ତା ଉପରେ ଠିକ୍ ଯାଇଛି, ଯାହାକୁ ଆମେ କ'ଣ କହୁଛେ? ଆକୁ କହିଲେ ଯେଉଁ ଇକ୍ୱେଟରଟା ଯାଇଛି, ସେ ଇକ୍ୱେଟରଟା ହେଉଛି 0 ଡିଗ୍ରୀ ଆମେ ବୋଲି ଧରୁଛେ। ଠିକ୍ ଅଛି? ତାପରେ ତା ଉପରକୁ ଠିକ୍ ରହିଛି ନର୍ଥ ସାଇଡ଼କୁ। ନର୍ଥ ସାଇଡ଼ରେ ରହିଲା କ'ଣ ନା ଟ୍ରପିକ୍ ଅଫ୍ କ୍ୟାନ୍ସର। ଇଏ 0 ଡିଗ୍ରୀ ଥିଲାବେଳେ ଇଏ ହେଲା 23.5 degree north। ଇଏ ନର୍ଥ ଆଡ଼କୁ ରହୁଛି। ହେଲା କି? ଯେହେତୁ ଏଇଟା ନର୍ଦେନ୍ ହେମିସ୍ଫିୟରରେ ଅଛି। ଠିକ୍ ତା ତଳକୁ କ'ଣ ରହୁଛି ପିଲେ ନା ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ। ଇଏ ମଧ୍ୟ 23.5 degree, ଜିରୋରୁ ଏପଟକୁ ଆମେ କାଉଣ୍ଟ କରୁଛେ, ସାଉଥରେ ରହୁଛି, ଯେହେତୁ ଇଏ ସାଉଦେର୍ନ ହେମିସ୍ଫିୟରରେ ରହିଛି। ତା ଉପରକୁ କ'ଣ ରହିଲା ନା ତା ଉପରକୁ ଆଉ ଗୋଟିଏ ଲାଇନ୍ ଅଛି, ସେଇ ପ୍ରକାର ଇମାଜିନାରୀ ଲାଇନ୍ ଆମେ ଟଣା ହେଇଛି ସବୁ। ତାକୁ କହିଲେ ଆମେ ଆର୍କଟିକ୍ ସାର୍କେଲ। ଇଏ କେତେ ଡିଗ୍ରୀରେ ଅଛି ନା 66.5 ଡିଗ୍ରୀରେ ଇଏ ରହୁଛି ନର୍ଥକୁ। ଠିକ୍ ସେଇଭଳିଆ ଟ୍ରପିକ୍ ଅଫ୍ କେପ୍ରିକର୍ନ ତଳକୁ କିଏ ରହୁଛି ନା ଆଣ୍ଟାର୍କଟିକ୍ ସାର୍କେଲ। ଆଣ୍ଟାର୍କଟିକ୍ ସାର୍କେଲ ସିଏ କେତେ ଡିଗ୍ରୀ ରହୁଛି? 66.5 degree ରହୁଛି। ତ ପିଲେ ଦେଖ, ଏଇ ଯେଉଁ ପାରାଲାଲ୍ସ ଏଇଗୁଡ଼ା ସବୁ କ'ଣ? ଏଇ ଯେଉଁ ଲାଟିଚ୍ୟୁଡ଼ ବା ଆମେ ଦେଖୁଛେ Tropic of Cancer, equator, Tropic of Capricorn, Arctic Circle, Antarctic Circle, ଏଇସବୁକୁ ଆମେ କ'ଣ କହୁଛେ ରେ ପିଲେ? ପାରାଲାଲ୍ସ। ବୁଝିହେଲା? ପାରାଲାଲ୍ସ ଏଇଥିପାଇଁ ଆମେ କହୁଛେ, ପରସ୍ପର ପାରାଲାଲ ଦେଖାଯାଉଛନ୍ତି ଆମକୁ। ହେଲା? ଆଉ ୟାର ବ୍ୟବହାର କ'ଣ ପାଇଁ ହେଇଥାଏ ନା ଟେମ୍ପରେଚର ଜାଣିବା ପାଇଁ, ଆର୍ଥର କେଉଁ ଜାଗାରେ କେଉଁ ପ୍ରକାରର ଟେମ୍ପରେଚର ଆମେ ପାଇଥାଉ।
ସାଧାରଣତଃ ଭାବରେ ଏଇଠି ଗୋଟେ ଦେଖ, ତୁମ ବୁକ୍ରେ ଯେ NCERT ବୁକ୍ରେ ଗୋଟେ ବଢ଼ିଆ ପିକ୍ଚରଟା ଦେଇଛି। ସେ ପିକ୍ଚରଟାକୁ ଦେଖିଲେ ସମସ୍ତେ ଇଜିଲି ଜିନିଷଟାକୁ ବୁଝିପାରିବ। ମୁଁ ଆଶା କରୁଛି ଏ ପିକ୍ଚର ମାଧ୍ୟମରେ ମୁଁ ତୁମକୁ ଡିଟେଲ୍ସଟା ଭଲକି ବୁଝେଇ ପାରିବି। ଆଚ୍ଛା ଦେଖ, ଏଠି ମୁଁ ଯେଉଁ ପ୍ରକାର ଗାର ଗୁଡ଼ା ଟାଣିଥିଲି, ସେଇ ଗାର ଗୁଡ଼ା ଏଠି ଦେଇଛି ଦେଖ। ହେଲା, ଏଇଟା କ'ଣ 0 ଡିଗ୍ରୀ ଅଛି। ଏଇ 0 ଡିଗ୍ରୀଟାକୁ ଆମେ କ'ଣ କହିଥିଲେ? ଇକ୍ୱେଟର କହିଥିଲେ। 23.5 ଆମେ ଟ୍ରପିକ୍ ଅଫ୍ କ୍ୟାନ୍ସର। ଇଏ ହେଲା ଆର୍କଟିକ୍ ସାର୍କେଲ, ଇଏ ହେଲା ଆଣ୍ଟାର୍କଟିକ୍ ସାର୍କେଲ। ଏଇ ପ୍ରକାର ସବୁ ଗାର ଗୁଡ଼ା ରହିଛି। ଆଉ ଦେଖ ଏଠି ପିଲେ, ଏଠି ଗୋଟେ କ'ଣ ନା ମାଟିଆ କଲର୍ର ଗୋଟେ କଲର୍ ରହିଛି। ହେଲା, ଏଠି ବି ଗୋଟେ ସେମିତି ମାଟିଆ କଲର୍ ରହିଛି। ଦେଖ, କଲର୍ରେ ସିମିଲାରିଟିଜ୍ ରହିଛି। ହେଲା, ଯେମିତିକି ତୁମର ଟ୍ରପିକ୍ ଅଫ୍ କ୍ୟାନ୍ସରରୁ ଆର୍କଟିକ୍ ସାର୍କେଲ ପର୍ଯ୍ୟନ୍ତ କଲର୍ ଗୁଡ଼ା ସିମିଲାର ଅଛି ପୁରା। ଦେଖ, ପୁରା ସେମ୍ ଟାଇପ୍ର କଲର୍ ଅଛି ଆ ଦେହରେ। ଆଉ ଏଇଠି ବି ଟ୍ରପିକ୍ ଅଫ୍ କେପ୍ରିକନ୍ରୁ ଆଣ୍ଟାର୍କଟିକ୍ ସାର୍କେଲ ପର୍ଯ୍ୟନ୍ତ କଲର୍ ଗୁଡ଼ା ସେମ୍ ଅଛି। ୟାର କାରଣ କ'ଣ ଜାଣିଛ ପିଲେ? ତ ଏଇଠୁ ଏଇ ଏରିଆ ପର୍ଯ୍ୟନ୍ତ ଏବଂ ଏଇଠୁ ଏଇ ଏରିଆ ପର୍ଯ୍ୟନ୍ତ ଆକୁ ଆମେ କ'ଣ କହୁଛେ? କୋଉ ଜୋନ୍ ବୋଲି କହୁଛେ ରେ ପିଲେ? ଆକୁ କୋଉ ଜୋନ୍ କହୁଛେ ନା ଟେମ୍ପରେଟ୍ ଜୋନ୍ କହୁଛେ। ଟେମ୍ପରେଟ୍ ଜୋନ୍ ଏଇଥିପାଇଁ କହୁଛେ ଯେ ଆମେ ଓଡ଼ିଆରେ ଯଦି ଆକୁ କହୁଛେ, ୟା ନାଁ ହେଲା ନାତିଶୀତୋଷ୍ଣ ମଣ୍ଡଳ। କାରଣ ଏଇଥିରେ ତାପମାତ୍ରା ନା ବେଶୀ ଗରମ ଥାଏ ନା ବେଶୀ ଥଣ୍ଡା ଥାଏ, ନା ଅତି ଉଷ୍ଣ ନା ଅତି ଗରମ। ତେଣୁ ନାତିଶୀତୋଷ୍ଣ ମଣ୍ଡଳ। ଏଥିରେ ଟେମ୍ପରେଚର ସମାନ। ଯେମିତିକି ଆମର ଏଇ ଦୁଇଟାକୁ ଆମେ କ'ଣ କହୁଛେ? ଆକୁ ଟେମ୍ପରେଟ୍ ଜୋନ୍ ବୋଲି କହୁଛେ। ଟ୍ରପିକ୍ ଅଫ୍ କ୍ୟାନ୍ସରରୁ ଆର୍କଟିକ୍ ସାର୍କେଲ, ଦେନ୍ ଟ୍ରପିକ୍ ଅଫ୍ କେପ୍ରିକନ୍ରୁ ଆଣ୍ଟାର୍କଟିକ୍ ସାର୍କେଲ। ବୁଝିହେଲା? ଦେନ୍ ସେକେଣ୍ଡଲି ପିଲେ ଦେଖ କ'ଣ ନା ଏଇଠି ଦେଖ, ଯେଉଁ ଇକ୍ୱେଟରରୁ ଟ୍ରପିକ୍ ଅଫ୍ କେପ୍ରିକନ୍, ଇକ୍ୱେଟରରୁ ଟ୍ରପିକ୍ ଅଫ୍ କେପ୍ରିକନ୍ ଦେଖାହେଉଛି ପିଲେ ଏଇ ପର୍ସନଟା। ଦେନ୍ ଇକ୍ୱେଟରରୁ ଟ୍ରପିକ୍ ଅଫ୍ କ୍ୟାନ୍ସର, ଏଇଠି କଲରଟା ତମମାନଙ୍କୁ ସମାନ ଦେଖାଯାଉଅଛି। ତା ମାନେ କ'ଣରେ ସମାନ ଦେଖାଯାଉଛି? ମାନେ ଏଠି ମଧ୍ୟ ଟେମ୍ପରେଚର ସମାନ। ଯେଉଁ ଇକ୍ୱେଟର ଏପଟକୁ ଯେଉଁ ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଏ ଆଉ ଇଏ ପର୍ଯ୍ୟନ୍ତ କ'ଣ ନା ୟାକୁ ଆମେ କହୁଛେ ଟରେଡ୍ ଜୋନ୍। ଟରେଡ୍ ଜୋନ୍ ବୁଝିହେଲା? ଟରେଡ୍ ଜୋନ୍ ତା ମାନେ କ'ଣ ନା ଏଇଠି ଦେଖ, ଆଉ ଗୋଟେ ତମକୁ ମୁଁ ଫିଗର ଦେଖାଉଛି, ସେଠି ତମେ ଡିଟେଲ୍ସରେ ବୁଝିପାରିବ। ଏଇଠି ଦେଖ, ଏଇ ଫିଗରକୁ ଦେଖ। ଏଇ ଫିଗରରେ କ'ଣ ହେଇଛି ନା ଯେମିତି ଟର୍ଚ୍ଚଟା ଦେଖ, ଏଇ ଯେଉଁ କାର୍ଡ଼ଟି ଉପରେ, କାର୍ଡ଼ବୋର୍ଡ଼ଟି ଉପରେ କେମିତି ଡାଇରେକ୍ଟଲି ପଡ଼ୁଛି। ହେଲା, ଡାଇରେକ୍ଟଲି ପଡ଼ୁଛି। ତ ସେଇଭଳିଆ ଯେହେତୁ ପୃଥିବୀଟା ଆମର ଏମିତି ଟିଲ୍ଟ ହେଇକି ରହିଛି, ଯଦି ଏଇ ସେଇ ଟର୍ଚ୍ଚ ଜାଗାରେ ମୁଁ ଏଇଠି ସନ୍କୁ ରଖିଦେଉଛି, ତ ସୂର୍ଯ୍ୟଙ୍କ କିରଣଟା ଡାଇରେକ୍ଟଲି କାହା ଉପରେ ପଡ଼ୁଛି ରେ ପିଲେ? ନା ଟରେଡ୍ ଜୋନ୍ ଉପରେ, ଯାହାଫଳରେ କି ଏଇ ଏରିଆରେ ଟେମ୍ପରେଚର ସବୁଠାରୁ ଅଧିକ। ସେମିତି ଠିକ୍ ତମେ ଦେଖ ନା ଏଇ ଫିଗରରେ ଦେଖ, ଫିଗର 2.4, 2.4 ଫିଗରରେ ତମେମାନେ ଦେଖ ନା ଯେଉଁ ଟର୍ଚ୍ଚର ଲାଇଟ୍ଟା କାର୍ଡ଼ବୋର୍ଡ଼ ଉପରେ କେମିତି ପଡ଼ୁଛି? ତିର୍ଯ୍ୟକ ଭାବରେ। ତ ଯେହେତୁ ଆମର ପୃଥିବୀଟା କ'ଣ ନା 23.5 ଡିଗ୍ରୀ କୋଣ ଅଙ୍କନ କରିକି ଢଳିକି ରହିଛି, ସୂର୍ଯ୍ୟଙ୍କ କିରଣଟା ଯେତେବେଳେ ପଡ଼ୁଛି, ସନ୍ଙ୍କ ରେଟା ଯେତେବେଳେ ପଡ଼ୁଛି ପୃଥିବୀ ଉପରେ, ସେତେବେଳେ ଏଇ ସବୁ ଜାଗାରେ ବା ଯେଉଁ ପୋଲାର ରିଜନ୍ ଉପରେ କ'ଣ ହୋଇଥିବ ରେ ପିଲେ? ତିର୍ଯ୍ୟକ ଭାବରେ ପଡ଼େ। ତେଣୁ ଏଇ ଜାଗାରେ ଯେଉଁ ପୋଲାର ରିଜନରେ ତାପମାତ୍ରା ସବୁବେଳେ କମ୍ ରହିଥାଏ। ଆଉ ଇଏ ପୋଲାର ରିଜନରେ ଏଇଟା ହେଲା କୋଉ ପୋଲ୍? ନର୍ଥ ପୋଲ୍। ଇଏ ହେଲା ସାଉଥ ପୋଲ୍। ବୁଝିହେଲା? ଯେହେତୁ ଦେଖ, ତମକୁ ମୁଁ ଆଉ ଗୋଟେ ଫିଗର ଡ୍ର କରିକି କମ୍ପ୍ଲିଟଲି ସେ ଫିଗରରେ ମୁଁ ଡିଟେଲ୍ସଟା ତମକୁ ବତେଇ ଦେଉଛି। ଦେଖ, ଏଇଟା ହେଲା ଆର୍ଥ। ଯଦି ଏଟାକୁ ଆମେ ଏଇଭଳିଆ ତାର ଏକ୍ସିସ୍ ଧରୁଛେ, ଏଇ କଟଟା ହେଲା ଇଷ୍ଟ, ଇଏ ହେଲା ୱେଷ୍ଟ। ସରି, ପଳେଇଲା ଏଟା, ଆଉ ଥରେ ବନେଇଦେବା। ଠିକ୍ ଅଛି, ଦେଖ, ଇଏ ହେଲା ଇଷ୍ଟ, ଇଏ ୱେଷ୍ଟ, ଇଏ ହେଲା ନର୍ଥ, ଦେନ୍ ଇଏ ହେଲା ସାଉଥ। ଏଇ ପ୍ରକାର ଡିରେକ୍ସନ୍ ଆମେ ଦେଖୁଛେ। ତ ମୁଁ ତୁମକୁ ଯେମିତି ଦେଖେଇଥିଲି, ମୁଁ କହିଥିଲି କ'ଣ ନା ଇକ୍ୱେଟର ଇଏ ନର୍ଦେନ୍ ଆଣ୍ଡ ସାଉଦେନ୍ ହେମିସ୍ଫିୟରରେ ଦୁଇ ଭାଗ କରୁଛି। ତାପରେ ଇଏ ରହିଲା କ'ଣ ନା ଟ୍ରପିକ୍ ଅଫ୍ କ୍ୟାନ୍ସର ହେଲା, ଇଏ ହେଲା 0 ଡିଗ୍ରୀ, ଇଏ 23.5 ନର୍ଥ ହେଲା, ଇଏ ହେଲା 66 And half degree north, ଇଏ ହେଲା ଟ୍ରପିକ୍ ଅଫ୍ କେପ୍ରିକନ୍। ତ ଏଇ ଯେଉଁ ପୋଲାର ରିଜନରେ ପିଲେ କ'ଣ ହେଇଥିବ ମୋତେ କହିଲ ଦେଖି। ପୋଲାର ରିଜନରେ ଯେହେତୁ ସୂର୍ଯ୍ୟଙ୍କ କିରଣ ପଡ଼େ ନାହିଁ, ତ ଆକୁ ଆମେ କ'ଣ କହୁଛେ? ଏ ପୋଲାର ରିଜନର ଏଇ ପର୍ସନକୁ ଆମେ କହୁଛେ ଫ୍ରିଜ୍ ଜୋନ୍। କ'ଣ କହୁଛେ? Fridge zone. Fridge ମାନେ କ'ଣ ରେ? ଏଠି ବରଫ ସବୁବେଳେ ଜମା ହେଇକି ରହୁଛି ଆଉ ଏଠି ତାପମାତ୍ରା ବହୁତ କମ୍ ହେଲା। ତେଣୁ ଏଇ ଦୁଇଟା ସାରା ରିଜନରେ ଆମେ କ'ଣ ଫ୍ରିଜ୍ ଜୋନ୍ କହୁଛେ ଆଉ ବା ପୋଲାର ରିଜନ୍। ଏଇଟା ହେଲା ନର୍ଥ ପୋଲ୍ ଆଉ ଇଏ ହେଲା ସାଉଥ ପୋଲ୍। ବୁଝିହେଲା? ଏଇଠି ଦେଖ, ତମର ଡିଟେଲରେ ସବୁ ଦେଇଛି। ଇଏ ହେଲା ନର୍ଥ, ଇଏ ହେଲା ସାଉଥ ପୋଲ୍। ତ ବର୍ତ୍ତମାନ ଆମେ ଲାଟିଚ୍ୟୁଡକୁ ଆମେ କ'ଣ ପାଇଁ ବ୍ୟବହାର କରୁ ଏ ପିଲେ? ତ ଇଏ ଗୋଟେ ଇମାଜିନାରୀ ଲାଇନ୍ସ ଟଣା ହେଇଥାଏ ପୃଥିବୀର ଟେମ୍ପରେଚର କେଉଁ ଜାଗାରେ କେଉଁ ପ୍ରକାରର ଟେମ୍ପରେଚର ଅଛି ବୋଲି ତାହା ଜାଣିବା ପାଇଁ। ବୁଝିହେଲା? ତ ସରି, ଦେଖ, ଲାଟିଚ୍ୟୁଡ ସଂଖ୍ୟା କେତେ? ଏଇଭଳିଆ ଗାର ଇମାଜିନାରୀ ଲାଇନ୍ ସବୁ ଯେ ଟାଣା ହେଇଛି ବା ଯେଉଁ ପାରାଲାଲ ସବୁ ଅଛି, ସେଇଟା କେତେଟା ଅଛି ଟୋଟାଲରେ ପିଲେ? ନା 180, 180 numbers, 180 numbers latitude total ଆମ ଆର୍ଥର ରହିଛି। ବୁଝିହେଲା? ଲାଟିଚ୍ୟୁଡ୍ ମାଧ୍ୟମରେ ତାହେଲେ ଆମେ ଏଇ ସବୁ ଜିନିଷ ଗୁଡ଼ାକ ଜାଣି ପାରୁଛେ। ବର୍ତ୍ତମାନ ଆମେ କ'ଣ ଦେଖିବା ପିଲେ? ନା ସେଇ ପ୍ରକାରରେ କ'ଣ ନା ଲଙ୍ଗିଚ୍ୟୁଡ୍ ଦେଖିବା। ଲାଟିଚ୍ୟୁଡ୍ ଆଉ ଲଙ୍ଗିଚ୍ୟୁଡ୍ ଆମେ ଦେଖୁଛେ ଆଜି। ସୋ ଲଙ୍ଗିଚ୍ୟୁଡ୍ର ମାନେ କ'ଣ ଭାବୁଛ? ସେଇ ପାରାଲାଲ୍ସ ଥିଲା, ଇଏ ହେଲା ଲମ୍ବା ଲମ୍ବା ଥିବ ନା? Very good. ଲମ୍ବା ଲମ୍ବା ଥିବ ମିନ୍ସ ଯଦି ଏଇଟା ଆର୍ଥ ହୁଏ, ସିଏ ଲଙ୍ଗିଚ୍ୟୁଡିନାଲ ଥିବ। ଲଙ୍ଗିଚ୍ୟୁଡ୍ ଏଇ ପ୍ରକାରର କିଛି ଇମାଜିନାରୀ ଲାଇନ୍ସ ଡ୍ର କରା ହେଇଥାଏ, ତାକୁ ଆମେ ଲଙ୍ଗିଚ୍ୟୁଡ୍ କହୁଛେ। ବୁଝିହେଲା? ତ ଏଇ ଲଙ୍ଗିଚ୍ୟୁଡ୍ର ବ୍ୟବହାର ଆମେ ଏଇଥିପାଇଁ କରୁ। ତ ବେସିକ୍ ଲଙ୍ଗିଚ୍ୟୁଡ୍ର ବ୍ୟବହାର ଆମେ ଏଇଥିପାଇଁ ଯେ ଏକ୍ଜାକ୍ଟ ପ୍ଲେସ୍ ପାଇଁ। ପ୍ରଥମ କଥା ହେଲା ପ୍ଲେସ୍ ପାଇଁ କରୁଛେ। ଆଉ କ'ଣ ପାଇଁ କରୁଛେ ରେ? ଦ୍ୱିତୀୟରେ ଆମେ ଟାଇମ୍ ଜୋନ୍ ପାଇଁ। ଭେରି ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଲା କ'ଣ ନା ଟାଇମ୍ ଜୋନ୍। ଟାଇମ୍ ଜୋନ୍ ପାଇଁ ଆମେ ଲଙ୍ଗିଚ୍ୟୁଡ୍ର ବ୍ୟବହାର କରୁଛେ। ବୁଝି ହେଉଛି? ତ ଚାଲ, ଲଙ୍ଗିଚ୍ୟୁଡ୍ରେ କ'ଣ ଅଛି, ଲଙ୍ଗିଚ୍ୟୁଡ୍ ବିଷୟରେ ଡିଟେଲ୍ସ ଆମେ ଟିକେ ବ୍ରିଫଲି ଦେଖିଦବା। ହେଲା, ଦେଖ, ଇଏ ହେଲା ଆମ ଆର୍ଥ। ଆର୍ଥର ଯେଉଁ ମିଡ଼ିଲରେ ଯେଉଁ ଆମର ଏକ୍ସିସ୍ ରହିଛି, ସେ ଯାହା ନିଜ ଚାରିପଟରେ ବୁଲୁଛି, ନିଜ ଅକ୍ଷ ଚାରିପଟରେ ଯେତେବେଳେ ଆର୍ଥ ବୁଲୁଛି, ସେ ଯେଉଁ ମିଡ଼ିଲରେ ଯେଉଁ ଲାଇନଟା ରହିଛି, ଯେଉଁ ଇମାଜିନାରୀ ଲାଇନଟା ରହିଛି, ତାକୁ ଆମେ କ'ଣ କହୁଛେ? ତାକୁ ଏଜ୍ୟୁମ୍ କରୁଛେ 0 ଡିଗ୍ରୀ ବା 0 ଡିଗ୍ରୀ ଲଙ୍ଗିଚ୍ୟୁଡ୍ ଆମେ କହୁଛେ। ଆକୁ ୟାର ଆଉ ଗୋଟେ ନାଁ ଅଛି କ'ଣ? ପ୍ରାଇମ୍ ମେରିଡ଼ିଆନ। ଏଇଠି ଦେଖ, ଲେଖା ହେଇଛି କ'ଣ? ପ୍ରାଇମ୍ ମେରିଡ଼ିଆନ ବା 0 ଡିଗ୍ରୀ ଲଙ୍ଗିଚ୍ୟୁଡ୍। ଆକୁ ଆମେ ଏଜ୍ ଏ ରେଫରେନ୍ସ ନେଉଛେ। ରେଫରେନ୍ସ ନେଲା ଫଳରେ କ'ଣ ହେଉଛି ପିଲେ? ଦେଖ, ରେଫରେନ୍ସ ନେଲା ଫଳରେ ଏଇ ପିକ୍ଚରଟାରେ ଦେଖ, ତମେ ଇଜିଲି ବୁଝିପାରିବ ଏଇ ପିକ୍ଚର ମାଧ୍ୟମରେ, ନୁହଁ? ଏ ପିକ୍ଚରଟାକୁ ଦେଖ ସମସ୍ତେ। ଏ ପିକ୍ଚରରେ ଯେଉଁ ମିଡ଼ିଲ୍ ପର୍ସନରେ ଯେଉଁ ଲାଇନଟା ଅଛି, ଏ ମିଡ଼ିଲରେ ଯେଉଁ ଲାଇନଟା ଅଛି, ଆକୁ 0 ଡିଗ୍ରୀ ଲଙ୍ଗିଚ୍ୟୁଡ୍ ଆମେ ଏଜ୍ ଏ ରେଫରେନ୍ସ ନେଉଛେ। ଆଉ ଏଇ ଲାଇନଟା ପାସ୍ ହେଇଛି ଲଣ୍ଡନର ଗ୍ରୀନୱିଚ୍ ସହର ଦେଇକି, ଲଣ୍ଡନର ଗ୍ରୀନୱିଚ୍ ସହର ଦେଇକି, ହେଲା। ଯାହାଫଳରେ ଆମେ ଆକୁ କ'ଣ ନାଁ ଦେଇଛେ? Greenwich Mean Time, GMT, GMT ବୋଲି ଆକୁ ଆମେ କହୁଛେ। ବୁଝିହେଲା? ତ ଏଇ ଜିଏମ୍ଟିର ବ୍ୟବହାର ଆମେ ଏଥିପାଇଁ କରୁ ଯେ ଟାଇମ୍ ଲାଇନକୁ ଆମେ ଶୋ କରିବା ପାଇଁ ଜିଏମ୍ଟିର ବ୍ୟବହାର କରିଥାଉ। ଦେଖ, ମୁଁ କହିଛି ଇଏ ହେଲା ଇଷ୍ଟ, ଇଏ ହେଲା ୱେଷ୍ଟ, ଇଏ ହେଲା ନର୍ଥ। ହଁ, ସରି ଫର୍ that ପିଲେ, ଯେଉଁ ପାଖରେ ଗୋଟେ ମନ୍ଦିର ଅଛି ତ, ତେଣୁ ସେଠି ଠାକୁରଙ୍କ ଆଳତି ହେଉଥିଲା, ତେଣୁ ଟିକେ ଶବ୍ଦ ବା ନଏଜ୍ ହେଇଥିବ ଟିକେ, ତା ପାଇଁ ସରି। ହଉ ଚାଲ, ଆମେ କ'ଣ ଦେଖୁଥିଲେ ନା ଯେଉଁ ଲଙ୍ଗିଚ୍ୟୁଡ୍ ବିଷୟରେ ଆମେ ଦେଖୁଥିଲେ, ନୁହଁ? ଏଠି ଦେଖୁଥିଲେ ଯେଉଁ ଏଇଟା ଗ୍ରୀନୱିଚ୍ ମିନ୍ ଟାଇମ୍ ଦେଇକି ଯେଉଁଟା ପାସ୍ ହେଇଛି, ଆମେ ଏଜ୍ ଏ ରେଫରେନ୍ସ ବା ଆକୁ 0 ଡିଗ୍ରୀ ନେଉଛେ। ତାପରେ ଜିରୋରୁ ଏପଟକୁ ଆମେ ଯେତେବେଳେ ଯାଉଛେ, ଜିରୋରୁ ଏପଟକୁ ଆମେ ଯେତେବେଳେ ବଢ଼ି ବଢ଼ି ଚାଲିଛେ, କ'ଣ ହେଉଛି ନା ଟାଇମ୍ ଆମେ କ'ଣ ନା ଏପଟେ ଯେତିକି ଟାଇମ୍ ଅଛି ସିଏ ପ୍ଲସ୍ରେ ବା ବଢ଼ି ବଢ଼ି ଚାଲିଛି। କ'ଣ ପାଇଁ ମୁଁ ତାକୁ କହିବି, ତା ରିଜନ୍ କ'ଣ ପାଇଁ ଏପଟକୁ ପ୍ଲସ୍ ଆଉ ଏପଟକୁ ବା ଏଇ ଯେଉଁ ଇଷ୍ଟ ଆଡ଼କୁ ଯେତିକି ବି ସବୁ ରହିଲେ ସିଏ ସବୁ ପ୍ଲସ୍ରେ ରହିଲେ, ଆଉ ୱେଷ୍ଟ ଆଡ଼କୁ ଯେତିକି ରହିଲେ ମାଇନସ୍ରେ ବା ନେଗେଟିଭ୍ରେ ଆମେ ତାକୁ ନେଉଛେ। କ'ଣ ପାଇଁ ନେଉଛେ ଦେଖିବା। ଯେହେତୁ ଦେଖ ପିଲେ, ମୁଁ ଏଇଠି ତୁମକୁ ଦେଖାଉଛି ଗୋଟେ, ଏଇଠି ଯେଉଁ ମୁଁ ଧର ସପୋଜ୍ ଏଇଠି ଯେଉଁ ଯେତେବେଳେ ସାନ୍ ଅଛନ୍ତି, ଆମେ ଜାଣିଛେ ଯେଉଁ ଆମର ପୃଥିବୀର ମୋସନଟା କେମିତି ହେଉଛି ବା ମୁଭମେଣ୍ଟଟା ନା ସିଏ ୱେଷ୍ଟରୁ ଇଷ୍ଟ ଆଡ଼କୁ ମୁଭ୍ କରୁଛି, ବୁଝିଲ? ସେ ୱେଷ୍ଟରୁ ଇଷ୍ଟ ଆଡ଼କୁ ମୁଭ୍ କରୁଛି। ତେଣୁ ଯଦି ସାନ୍ ଏଠି ରେଜ୍ କରୁଛନ୍ତି, ଇଷ୍ଟରେ ସାନ୍ ରେଜ୍ ହେଉଛି ବା ସୂର୍ଯ୍ୟଙ୍କ ଉଦୟ ହେଉଛି ଇଷ୍ଟରେ, ତ ଇଏ ତ ଏଇଭଳିଆ ଆମ ପୃଥିବୀ ତ ଏମିତି ମୁଭ୍ କରିବ ସିଏ, ହେଲା। ଯଦି ସୂର୍ଯ୍ୟ ଏଇଠି ଉଦୟ ହେଉଛନ୍ତି, ଆମ ପୃଥିବୀ ଏମିତି ମୋସନ୍ କରୁଛି ବା ଏଇ ପ୍ରକାର ମୁଭ୍ କରୁଛି। ତ ସେଇ ହିସାବରେ ଯେଉଁ 60 ଡିଗ୍ରୀ ଇଷ୍ଟ ଲେଖା ହେଇଛି, ଇଏ ଆଗ ସୂର୍ଯ୍ୟକୁ ଦେଖିବ ନା 30 ଡିଗ୍ରୀ ୱେଷ୍ଟ ବାଲା ଆଗେ ସୂର୍ଯ୍ୟଙ୍କୁ ଦେଖିବେ? କିଏ ଦେଖିବ? ଇଷ୍ଟ ବାଲା ଅବଭିୟସଲି। ଆଙ୍କର ଆଗେ ଦିନ ହେଇଯିବ, ତାପରେ ଯାଇକି ଏମାନଙ୍କର ଦିନ ହେବ। ଯେହେତୁ ସୂର୍ଯ୍ୟଙ୍କ କିରଣ ଯେତେବେଳେ ପଡ଼ୁଛି, ଅଧା ଅଧା ଅଧା, ଏଇ ସାଇଡ଼ଟା ଥିବ ଦିନ, ଏଇ ସାଇଡ଼ଟା ଥିବ ରାତି ବା ନାଇଟ୍, ବୁଝିହେଲା? ତ ସେଇ ହିସାବରେ ଆମେ ଇଷ୍ଟ ସାଇଡ଼କୁ ଯେତିକି ରହିଲେ ତାଙ୍କୁ ଆମେ କ'ଣ ନେଉଛେ? ଏଜ୍ ଏ ପ୍ଲସ୍ ବା ପଜିଟିଭ୍ ସାଇଡ଼୍ରେ ଆମେ ନେଉଛେ। ଇଷ୍ଟ ସାଇଡ଼୍ରେ ଯେତେ ବି ଆମର ସବୁ ଲଙ୍ଗିଚ୍ୟୁଡ଼ ଗୁଡ଼ାକ ରହିଲେ ସବୁ ତାଙ୍କୁ ଆମେ ପଜିଟିଭଲି ନେଉଛେ। ତ ଦେଖ ପିଲେ, ଏଠି ଆଉ ଗୋଟେ ଜିନିଷ ମୁଁ ତୁମକୁ ଏଠି ଜଣେଇ ଦେବା ପାଇଁ ଚାହୁଁଛି ଯେ ପୃଥିବୀର ନିଜ ଅକ୍ଷ ଚାରିପଟରେ ବୁଲିବା ପାଇଁ ତାକୁ ଗୋଟେ କମ୍ପ୍ଲିଟ୍ ରୋଟେସନ୍ ପାଇଁ, ତାକୁ ଗୋଟେ କମ୍ପ୍ଲିଟ୍ ରୋଟେସନ୍ ପାଇଁ କେତେ 360 ଡିଗ୍ରୀ ମୁଭ୍ କରିବା ପାଇଁ ଅଛି। ତା ନିଜ ଅକ୍ଷ ଚାରିପଟରେ ତାକୁ 360 ଡିଗ୍ରୀ ବୁଲିବା ପାଇଁ ଅଛି। ଆଉ ସେଇଟା ତାକୁ ସମୟ କେତେ ଲାଗୁଛି? 24 ଆୱାର୍ସ ଲାଗୁଛି, ନୁହଁ? ତେଣୁ ଯଦି ସିଏ 1 ଆୱାରରେ ତାହେଲେ କେତେ ମୁଭ୍ ହେଇଯିବ? ତାକୁ ଗୋଟେ ଘଣ୍ଟାରେ ସେ କେତେ ମୁଭ୍ କରୁଛି ନା 360 degree divided by 24, ନୁହଁ କି? ତାହେଲେ 15 ଡିଗ୍ରୀ, 24 କି 24, ଆଉ ଏଠି ରହିଗଲା ତାହେଲେ 120, 24 ପଞ୍ଚା 120, 15 ଡିଗ୍ରୀ। ତାହେଲେ 1 ଆୱାରରେ ସିଏ 15 ଡିଗ୍ରୀ ମୁଭ୍ କରୁଛି। ତ ଗୋଟେ ଘଣ୍ଟା ଲାଗୁଛି ତାକୁ 15 ଡିଗ୍ରୀ ମୁଭମେଣ୍ଟ କରିବା ପାଇଁ। ତ ଦେଖ, ଆମର ଲଙ୍ଗିଚ୍ୟୁଡ଼ ଗୁଡ଼ା ସବୁ ଜାଗାରେ ଜାଗାରେ କେମିତି ଅଛି? 30 ଡିଗ୍ରୀ ଅଛି, ଏଠି 60 ଡିଗ୍ରୀ ଦିଆହେଇଛି। ତାମାନେ ଭାବି ପାରୁଥିବ 15, 15 ପ୍ଲସ୍ 15 ଏମିତି ଚାଲିଥିବ। ତ ଦେଖ, ଆଉ ଟିକେ ଆକୁ ସିମ୍ପ୍ଲିଫାଏ କରିଦେବା ଏଇ ଜିନିଷଟାକୁ। ତ 1 ଆୱାର ପାଇଁ ତାକୁ ଲାଗିଯାଉଛି, 1 ଆୱାର ମୁଭମେଣ୍ଟ ପାଇଁ ତାକୁ 1 ଆୱାରରେ ସେ 15 ଡିଗ୍ରୀ ମୁଭମେଣ୍ଟ କରୁଛି। ତାହେଲେ 1 ଡିଗ୍ରୀ ମୁଭମେଣ୍ଟ କରିବ କେତେ ସମୟରେ ପିଲେ? 1 ଆୱାରଟା ଯେ କେତେ ଆମର କେତେ ମିନିଟ୍ ନା 60। ଆଉ ତାକୁ ଆମେ 15ରେ ଡିଭାଇଡ଼ କରିଦେବା, 15 ଚ 60, 4 ମିନିଟ୍। ତାହେଲେ ଗୋଟେ ଡିଗ୍ରୀ ମୁଭମେଣ୍ଟ ପାଇଁ ଆର୍ଥକୁ 4 ମିନିଟ୍ ସମୟ ଲାଗିଯାଉଛି। ତ ଦେଖ, ଇଏ ହେଲା ଡିଗ୍ରୀର ହିସାବ। ତ ବର୍ତ୍ତମାନ ଆମେ GMT calculation ଆରାମସେ କରିପାରିବା। ମୁଁ GMT କଥା କେମିତି କହିଥିଲି ଦେଖ ପିଲେ ନା, ଯେତେବେଳେ ଏଇଠି ମୁଁ ଦେଖାଉଛି ତୁମକୁ, ଦେଖ ଯେଉଁ ଡିଗ୍ରୀର ମାପ ଦେଇଛି। ବର୍ତ୍ତମାନ ଦେଖ, ୟାକୁ ଆମେ ଜିରୋ ଏଜ୍ୟୁମ୍ କରିଛେ। ଯଦି 30 ଡିଗ୍ରୀ କଥା ମୁଁ ଏଇଠି କହୁଛି, ଏଇ ୟାକୁ ନେଇଯିବା। ଧର ଏଇଠି ଗୋଟେ ବର୍ତ୍ତମାନ ଲଣ୍ଡନରେ ଗୋଟେ ଗେମ୍ ଚାଲିଛି, ଇମାଜିନ୍ କର GMT, ଏଇଠି ମୁଁ ଲେଖିଦେଉଛି GMTରେ ବର୍ତ୍ତମାନ ହେଇଛି 2 PM। ତାଙ୍କର ସେଠି 2 PM ଅଛି, ଗୋଟେ କ୍ରିକେଟ ମ୍ୟାଚ୍ ଚାଲିଛି। ତ ବର୍ତ୍ତମାନ ଗୋଟେ ଦେଶ ଅଛି, ସରି ପିଲେ, ପଳେଇଲା। GMTରେ କ'ଣ ହେଇଛି ନା GMTରେ 2 PM ସମୟ ହେଇଛି, ଯେଉଁଠିକି ଲୋକମାନେ କ'ଣ କରୁଛନ୍ତି? ଗୋଟେ କ୍ରିକେଟ ମ୍ୟାଚ୍ ଦେଖୁଛନ୍ତି। ସେଠି ବର୍ତ୍ତମାନ ଦିନ ଅଛି, କିନ୍ତୁ 30 degree east, 30 degree east ମୁଁ କହିଛି, ଇଷ୍ଟ ଆଡ଼କୁ ଯେତେବେଳେ ମୁଭମେଣ୍ଟ କରାଯିବ କ'ଣ ଏମାନେ ପଜିଟିଭରେ ରହିବେ। ମାନେ ଆମେ GMTରେ ପ୍ଲସ୍ କରିଦେବା ସେଇଟାକୁ, ବୁଝିହେଲା? ସେଇ ଟାଇମ୍ଟାକୁ ପ୍ଲସ୍ କରିଦେବା 30 ଡିଗ୍ରୀ। ଆମେ ଜାଣିଛେ ଗୋଟେ ଡିଗ୍ରୀ ମୁଭମେଣ୍ଟ ପାଇଁ କେତେ ସମୟ ଲାଗିଯାଉଛି ରେ ପିଲେ? 4 ମିନିଟ୍। ତାହେଲେ 30 ଡିଗ୍ରୀ ପାଇଁ କେତେ ସମୟ ଲାଗିଯିବ? 30 ଇଣ୍ଟୁ 4, 4 ତିରି 12, 120 ମିନିଟ୍। 120 ମିନିଟ୍ ସେ କେତେ ଘଣ୍ଟା ନା 2 ଆୱାର। ଦେଖ, 2 PM ଅଛି, ଏଇ 2 PMରେ ଆଉ 2 ଆୱାର ଏଡ୍ କରିଦେଲେ କେତେ ସମୟ ହେଇଯିବ? 2, 3, 4, ତାହେଲେ 4 PMରେ ବର୍ତ୍ତମାନ ଯେଉଁ 30 ଡିଗ୍ରୀ ଇଷ୍ଟରେ ଯେଉଁ ଲୋକମାନେ ରହିଛନ୍ତି, ସେମାନେ ସେ ଖେଳଟା କେତେବେଳେ ଦେଖିବେ ନା 4 PMରେ ସେ ଖେଳଟାକୁ ଦେଖିବେ। ଇଏ ହେଲା GMT calculation. ବୁଝି ହେଉଛି? ମୁଁ ଭାବୁଛି ବହୁତ ସିମ୍ପଲି ତୁମେ ଏଇ ଜିନିଷ ଗୁଡ଼ା ବୁଝିପାରୁଥିବ। ଦେନ୍ ସେକେଣ୍ଡଲି, ଯେମିତି ଆମେ ଇଷ୍ଟ ସାଇଡ଼୍ରେ ଦେଖିଲେ, ସେମିତି ୱେଷ୍ଟ ସାଇଡ଼୍ରେ ଦେଖିବା। ୱେଷ୍ଟ ସାଇଡ଼୍ରେ କେମିତି ନା ମୁଁ କହିଛି, ଯେତେବେଳେ ଏଇ GMT ବା ଯେଉଁ ପ୍ରାଇମ୍ ମେରିଡ଼ିଆନ୍ ବା ଗ୍ରୀନୱିଚ୍ ମିନ୍ ଟାଇମ୍ ଧର ଯେଉଁ ୱେଷ୍ଟ ଆଡ଼କୁ ଯେତିକି ବି ଆମର ସବୁ ଲାଟିଚ୍ୟୁଡ଼ ଗୁଡ଼ା ରହିଲା ବା ଯେତେରୁ ଯେତେ ଡିଗ୍ରୀ ପର୍ଯ୍ୟନ୍ତ ଥିବେ, ଏଗୁଡ଼ା ସବୁ ନେଗେଟିଭରେ ଆମେ ନେବା। ସପୋଜ ମନେକର ହେଇଛି 7ଟା PM, 7ଟା PMରେ GMTରେ ଗୋଟେ ମ୍ୟାଚ୍ ଚାଲିଛି ବା ଗୋଟେ ପ୍ଲେନ୍ ଉଡ଼ୁଛି, ଗୋଟେ ଏରୋପ୍ଲେନ୍ ଗୋଟେ ଉଡ଼ିଛି, ଉଡ଼ିବା ଷ୍ଟାର୍ଟ କରିଛି 7ଟା PMରେ। ତ ସିଏ 60 ଡିଗ୍ରୀ ୱେଷ୍ଟରେ କେତେବେଳେ ପହଞ୍ଚିବ? 60 ଡିଗ୍ରୀ ୱେଷ୍ଟରେ ଗୋଟେ ଦେଶ ଅଛି, ସେ ଦେଶର ନାଁ କିଛି ବି ହେଇଥାଉ, ସେଠି ସେ କେତେ ସମୟରେ ପହଞ୍ଚିବ ବୋଲି ତୁମକୁ କୁହାଗଲା। ତୁମେ କେମିତି କାଲକୁଲେଟ୍ କରିବ? ମୁଁ କହିଛି ଯେ ଗୋଟେ ଡିଗ୍ରୀ ମୁଭମେଣ୍ଟ ପାଇଁ ତାକୁ ସମୟ ଲାଗେ 4 ମିନିଟ୍। ସେମିତି 60 ଡିଗ୍ରୀ ମୁଭମେଣ୍ଟ ପାଇଁ କେତେ ସମୟ ଲାଗିଯିବ ନା 60 ଗୁଣନ 4, 24, 240 ମିନିଟ୍। 240, 240ଟାକୁ ଯଦି ଆମେ ଘଣ୍ଟାରେ କରିଦେବା, କେତେ ହେଇଯିବ ନା 4 ଆୱାର୍ସ ନୁହଁ କି? ଯଦି ଆମେ ତାକୁ 60ରେ ଡିଭାଇଡ଼ କରିଦେଉଛେ, କେତେ ହେଇଯାଉଛି? 6 6 24, 4 ଆୱାର୍ସ ହେଇଗଲା। ବୁଝିହେଲା ତ? 4 ଆୱାର୍ସ ହେଇଗଲା। ସୋ 4 ଆୱାର୍ସ ଆମେ କ'ଣ କରିବା? ଯେହେତୁ ଏଇଟା ନେଗେଟିଭ ସାଇଡ଼୍ରେ ଅଛି, GMTରେ ଯାହା ସମୟ ଥିବ ସେଇଠୁ ଆମେ ମାଇନସ୍ କରିଦେବା। ବୁଝିହେଲା ତ? ମାଇନସ୍ 4 ଆୱାର ଯଦି ଏଠୁ ଆମେ କରିଦେଉଛେ, କେତେ ହେଇଯିବ? 7ରୁ 4 ଗଲା 3, 3 PMରେ ସେମାନେ ସେ ଜିନିଷ ସେଠି ଯାଇକି ପହଞ୍ଚିବ। କେତେବେଳେ? GMTରେ ସେଠି 3ଟା PMରେ ସେ ଯାଇକି ପହଞ୍ଚିବ। ବୁଝିହେଲା? ଆଉ ଏଇ ସାଇଡ଼କୁ ଯେତେ ଆସିବ, ଇଏ ନେଗେଟିଭରେ ସବୁ କାଲକୁଲେସନ୍ ହେବ। ବୁଝିହେଲା? GMT ବିଷୟରେ ମୁଁ ଭାବୁଛି ତୁମେ ବ୍ରିଫଲି ଜିନିଷ ଗୁଡ଼ା ବୁଝିପାରିଥିବ। ତାପରେ ଦେଖ, ଏଠି କ'ଣ ହେଇଛି କହୁଛି। ତ ସିମ୍ପଲି ଆମେ ଜାଣିଛେ, ଯେତେବେଳେ ତୁମେମାନେ ଗ୍ରାଫ ପେପରରେ ବନେଇଥିବ, ଗୋଟେ ଏକ୍ସିସ୍ ଥିବ, ଏକ୍ସ ଏକ୍ସିସ୍, ୱାଇ ଏକ୍ସିସ୍, ସେମିତି ଏଇଭଳିଆ ଯେଉଁ ଲାଇନ୍ ଗୁଡ଼ା ଆମେ ଦେଖିଥିଲେ, ଆକୁ କ'ଣ କହୁଥିଲେ? ଆକୁ କହୁଥିଲେ ଲଙ୍ଗିଚ୍ୟୁଡ଼ ନୋ ବା ମେରିଡ଼ିଆନ। ମେରିଡ଼ିଆନ ଲଙ୍ଗିଚ୍ୟୁଡ଼ କହୁଛେ। ଆକୁ ଲାଟିଚ୍ୟୁଡ଼ ବା ପାରାଲାଲ୍ସ ବୋଲି ଆମେ କହୁଛେ। ତ ଏଇଗୁଡ଼ା ଦେଖ, ଗୋଟେ ଗ୍ରିଡ୍ କ୍ରିଏଟ୍ କରୁଛି, ଗୋଟେ ଗ୍ରିଡ୍, ଗୋଟେ ଜାଲି କ୍ରିଏଟ୍ କରୁଛି। ତାକୁ ଆମେ ଗ୍ରିଡ୍ସ ଅଫ୍ ନେଟୱାର୍କ ବୋଲି କହୁଛେ ନା କ'ଣ? ଗ୍ରିଡ୍ସ ଅଫ୍ ନେଟୱାର୍କ। ବୁଝିହେଲା? ଆକୁ ଆମେ କ'ଣ ବୋଲି କହିଲେ? ଗ୍ରିଡ୍ସ ଅଫ୍ ନେଟୱାର୍କ। ତ ଲଙ୍ଗିଚ୍ୟୁଡ଼ ବିଷୟରେ କିଛିଟା ତୁମମାନଙ୍କୁ ଆଇଡ଼ିଆ ହେଇଯାଇଥିବ ମୁଁ ଭାବୁଛି। ତ ଯେମିତି ଆମେ ଦେଖିଥିଲେ ଲାଟିଚ୍ୟୁଡ଼, ଲାଟିଚ୍ୟୁଡ଼ର ସଂଖ୍ୟା କେତେ ଥିଲା ନା 180, 180ଟା ଥିଲା। ସେମିତି ଲଙ୍ଗିଚ୍ୟୁଡ଼ର ବା ମେରିଡ଼ିଆନ ହେଲା, ମେରିଡ଼ିଆନ ହେଲା 360ଟା ଆମର ମେରିଡ଼ିଆନ ଅଛି। ଟୋଟାଲି କାଳ୍ପନିକ ରେଖା 360 ମେରିଡ଼ିଆନ ଅଛି। ଦେଖ, ଏଇ ପିକ୍ଚରଟାରେ ଦେଖ ତମେ ଭଲ କି GMT ଦିଆହେଇଥିବ। ତ ସେଇ ହିସାବରେ ଆମ ଇଣ୍ଡିଆର GMT ଦେଖ କେତେ ଅଛି ପିଲେ। ଆମ ଇଣ୍ଡିଆର ହେଉଛି 5.5 ଘଣ୍ଟା 30 ମିନିଟ୍ ନୁହଁ? ଆମ ଇଣ୍ଡିଆର ହେଲା 5 ଘଣ୍ଟା 30 ମିନିଟ୍। ସେ GMTରେ ବା ଆମ ଇଣ୍ଡିଆର GMT ହେଲା କେତେ? 5 ଘଣ୍ଟା 30 ମିନିଟ୍। ତ ଯେତେବେଳେ ବି ଆମେ 0 ଡିଗ୍ରୀ ଲଙ୍ଗିଚ୍ୟୁଡ଼ରୁ ଆମେ ଯେତେବେଳେ କାଲକୁଲେସନ୍ କରିବା, ସେତେବେଳେ ଆମେ 5 ଘଣ୍ଟା 30 ମିନିଟ୍ କ'ଣ ପ୍ଲସ୍ ସାଇଡ଼୍ ଏଡ଼୍ କରିଦେବୁ, ଆମେ ଆଗୁଆ ଅଛୁ ସମୟରେ। ବୁଝିହେଲା?
ଏଇଠି ଦେଖ, ବଢ଼ିଆ ଦେଇଛି। ଯେଉଁ ଲଙ୍ଗିଚୁଡିନାଲ ଏକ୍ସଟେଣ୍ଟଟା ଆମର ଇଣ୍ଡିଆର ଦେଇଛି କେତେ ନା 68 ଡିଗ୍ରୀ ଇଷ୍ଟରୁ। ଦେଖ, ଏଇଟା ଗୁଜରାଟ ଲାଇନିଂରେ ଯାଇଛି, ଗୁଜରାଟ। ଆଉ ଇଏ ହେଲା ଅରୁଣାଚଳ ପ୍ରଦେଶକୁ ଟଚ୍ କରିଛି, 97 ଡିଗ୍ରୀ ଇଷ୍ଟ। ଦେଖ ପିଲେ, ୟା ଭିତରେ କେତେ ଡିଗ୍ରୀର ଗେପ୍ ରହୁଛି ପିଲେ କହିଲ? 68ରୁ 97 ମାନେ ଏପଟେ ରହିଗଲା ତୁମର 2 ପ୍ଲସ୍ 2 ହେଇଗଲା, ମାନେ 70 ହେଇଗଲା। 70, 80, 90 ଆଉ 20 ପ୍ଲସ୍ 7, ତାହେଲେ 20। ତାହେଲେ କେତେ ହେଇଗଲା? 20 ଆଉ 9, 29 ଡିଗ୍ରୀର ଗେପ୍ ୟା ଭିତରେ ଆସିଯାଉଛି। ଆଉ 29 ଡିଗ୍ରୀର ଗେପ୍ ମାନେ 29 ଧରିନିଅ ସେଇଟା 30। ତ 30 ଡିଗ୍ରୀରେ କେତେ ହେଇଯିବ? ଆମ 15 ଡିଗ୍ରୀ ପାଇଁ 1 ଆୱାର ସମୟ ଲାଗୁଥିଲା ମୁଭମେଣ୍ଟ ପାଇଁ ବା 1 ଆୱାର ସମୟ ତାକୁ ଲାଗିଯାଉଥିଲା। ସୋ 30 ଡିଗ୍ରୀ ପାଇଁ ଲାଗିଯିବ 2 ଆୱାର୍ସ। ତ ଆମର ଯଦି ଗୁଜରାଟରେ ଗୋଟେ ସମୟ ଥିବ, ଯଦି 7ଟା ହେଇଥିବ, ତ ସେ ଜିନିଷଟା ଅରୁଣାଚଳ ପ୍ରଦେଶରେ 2 ଘଣ୍ଟା ପୂର୍ବରୁ ସରିଯାଇଥିବ ସେ ଜିନିଷ। ବା ଯଦି ଏଠି ଅରୁଣାଚଳ ପ୍ରଦେଶରେ ଦିନ 2ଟା ବେଳେ ଗୋଟେ ଜିନିଷ ହେଉଛି, ସେଇଟା ଏଠି ଆଉ ଜଣେ ଦେଖୁଥିବ ଦିନ 4ଟା ବେଳକୁ, 2 ଘଣ୍ଟା ଲେଟ୍ରେ ସେଇଟା ଜାଣିପାରୁଥିବ। ସୋ ଆମେ ୟାକୁ ଫଲୋ କରୁନୁ, ଆମ ଇଣ୍ଡିଆ ଜିଏମ୍ଟିକୁ ଫଲୋ କରୁନି। ଆମେ କ'ଣ ଫଲୋ କରୁଛେ ପିଲେ ନା IST। IST ମାନେ କ'ଣ? ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ହେଲା। ଯେଉଁ ଆଇଏସ୍ଟିଟା ଆମେ ଫଲୋ କରୁଛେ। ଦେଖ, ସେଇ IST ବା ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ଏଇଠି ବା ଜିଏମ୍ଟିଟା ଆମର ଦେଖ କେଉଁଠି ପାସ୍ ହେଇଛି। ଦେଖ ନା, ସରି, IST ଆମେ ଫଲୋ କରୁଛେ, କିନ୍ତୁ ଜିଏମ୍ଟି ଆମ ସହର ଏଇଟା ଦେଇକି ସେ ପାସ୍ ହେଇଛି, ଯେଉଁ 82.5। 82.5 ମାନେ ଦେଖ, ୟାର ବି ଗୋଟେ କାଲକୁଲେସନ୍ ଅଛି। କହିବ, ସାର୍, ଏଇଟା 82.5ରେ ଆମର ଜିଏମ୍ଟି କେମିତି ପାସ୍ ହେଇଛି? ନା ଦେଖ, ମୁଁ କହିଲି ଯେଉଁ 5 ଘଣ୍ଟା କେତେ ନା 30 ମିନିଟ୍। ସୋ 82.5 ଯଦି ୟାକୁ ଆମେ 15 15ରେ ଭାଗ କରୁଛେ, 15 ପଞ୍ଚା କେତେ ହେଉଛି? 75, 75 ହେଲା। ତ 75 ଡିଗ୍ରୀ ହେଇଯାଉଛି। ତାପରେ ଆଉ ରେଷ୍ଟ ରହିଗଲା କେତେ ନା 12.5। 82 ଯେହେତୁ, ତାହେଲେ ଆଉ 82ରୁ 75 ପଳେଇଲେ କେତେ ହୁଏ ପିଲେ? 7.5, ସରି, 7.5। ତାହେଲେ ଆଉ ରହିଗଲା 7.5। 7.5ର ଭ୍ୟାଲୁ କେତେ ନା 15ର ଯଦି ଆମେ ପାଉଛେ ଗୋଟେ ଘଣ୍ଟା 7.5 ଡିଗ୍ରୀର, ତାହେଲେ ଆମେ କେତେ ପାଇବା? ତାର ଅଧା। ତାହେଲେ କେତେ ହେଇଯିବ? ତାହେଲେ 30 ମିନିଟ୍। ସୋ 5 ଘଣ୍ଟା ଏଠି ହେଇଗଲା କେତେ? ଏଇଠି ପାଇଲେ 5 ଘଣ୍ଟା, 5 ଆୱାର୍ସ 30 ମିନିଟ୍। ତ ଆମ ଜିଏମ୍ଟିରେ ହେଲା ଏତିକି। ବୁଝିହେଲା ପିଲେ? ମୁଁ ଭାବୁଛି ମୁଁ ତୁମକୁ ଏଇଟା ଏକ୍ସପ୍ଲେନ୍ ଭଲସେ କରିପାରିଛି, ଜିନିଷ ଗୁଡ଼ା ବୁଝିପାରୁଛ। ଏଠି କିଛି ନାହିଁ, ସେ ଜିନିଷ ଗୁଡ଼ାର ଯେଉଁ ନ୍ୟୁମେରିକାଲ ଗୁଡ଼ା ଦେଇଛି, ଯେଉଁ ଜିଏମ୍ଟିର ମୁଁ ତୁମକୁ ଯେମିତି ବୁଝେଇଲି ସେଇ ନ୍ୟୁମେରିକାଲ ଗୁଡ଼ା, ଭାବୁଛି ସେଇଟା ପ୍ରାକ୍ଟିସ୍ ଟିକେ କରିଦେବ, ଭଲ ହେବ। ତ ଚାଲ, ସେ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ା ଆମେ ଏବେ ଡିସ୍କସ୍ କରିଦେବା। କ'ଣ ଦେଇଛି କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ାକୁ ଟିକେ ଦେଖିଦେବା। ଦେଲେ ଆମର ଯାହା ବି ଆଉ ଜିନିଷ ରହିଯାଇଥିବ, ତାକୁ ବଢ଼ିଆ ସେ ରିଭାଇଜ୍ ହେଇଯିବ ବା ଆଉ ଥରେ ଆମେ ତାକୁ ଯାହା ବି ଛାଡ଼ି ଯାଇଥିବା ଏଠି କ୍ଲିଅର୍ ହେଇଯିବ। ହେଲା। What is the true shape of earth? Arthur same shape ବିଷୟରେ ମୁଁ ଆଗରୁ ତୁମକୁ କହିଛି ଅଲରେଡ଼ି। ହେଲା, କ'ଣ ସେପ୍ ନା ଜିଓଏଡ୍ ସେପ୍। ବୁଝିହେଲା? What is globe? Globe is a true model of earth. ବୁଝିହେଲା? ତାହେଲେ ଆର୍ଥର ଟ୍ରୁ ମଡେଲ କିଏ? Globe. What is the latitudinal value of the Tropic of Cancer? ଆଚ୍ଛା ପିଲା ଦେଖ, ଟ୍ରପିକ୍ ଅଫ୍ କ୍ୟାନ୍ସର ମନେ ଅଛି? ଲାଟିଚ୍ୟୁଡିନାଲ ଭ୍ୟାଲୁଟା ତାର କେତେ ନା 23 half degree north. ନର୍ଥରେ ଆକୁ ଆମେ ଦେଖୁଥାଉ। ବୁଝିହେଲା? ନର୍ଥ ଆଡ଼କୁ, ନର୍ଦର୍ନ ହେମିସ୍ଫିୟରରେ ଇଏ ରହିଛି, ପଡ଼ିଛେ। What are the three heat zone of the earth? ତିନିଟା ହିଟ୍ ଜୋନ୍ ମୁଁ କହିଥିଲି, ମନେ ପଡ଼ୁଛି ପିଲେ? କ'ଣ କ'ଣ କହିଥିଲି ଦେଖ ନା, କିଛି ଏଇ ପ୍ରକାର ଥିଲା। ଏଇଟାକୁ ଆମେ କ'ଣ କହୁଥିଲେ ନା ଟରେଡ୍ ଜୋନ୍। ଏଇ ଜୋନ୍ଟାକୁ ଯେଉଁଠିକି ବହୁତ ଗରମ ଥିଲା, ପ୍ରବଳ ଗରମ ହେଲା। ତାପରେ ଇଏ ହେଲା ଟ୍ରପିକ୍ ଅଫ୍ କ୍ୟାନ୍ସର, ଆଉ ଇଏ ନା ଇଏ ହେଲା ଆର୍କଟିକ୍ ସାର୍କେଲ, ଆଉ ଇଏ ହେଲା ଆଣ୍ଟାର୍କଟିକ୍ ସାର୍କେଲ। ତା ମଝିରେ ପୁରା ସମାନ ବାତାବରଣ ଦେଖାଯାଏ। ତେଣୁ ଏଇଟା ହେଲା କ'ଣ? ନାତିଶୀତୋଷ୍ଣ ମଣ୍ଡଳ ବା ଟେମ୍ପରେଟ୍ ଜୋନ୍। ବୁଝିହେଲା? ଆଉ ଗୋଟାକୁ କ'ଣ ଜାଣିଲେ ନା 3 ନମ୍ବରରେ ଯେଉଁଟା ରହିଲା, ଯେଉଁ ପୋଲାର ଜୋନ୍, ବୁଝିହେଲା? ଫ୍ରିଜିଡ୍ ଜୋନ୍ ବା ପୋଲାର ଜୋନ୍ ଯାହାକୁ ଆମେ କହୁଛେ, ଯେଉଁଠିକି ସବୁବେଳେ ଥଣ୍ଡା ରୁହେ। ଏଇ ପ୍ରକାର ତିନିଟା ଆମର ଜୋନ୍ ବିଷୟରେ ଆମେ ଜାଣିଲେ ନା। What are the three zones of earth? ଏଇଟା ହେଲା ତିନିଟା ଜୋନ୍ ଆମ ଆର୍ଥର। ବୁଝିହେଲା? Why does the torrid zone received maximum amount of heat? ମୁଁ ଏଇଟା ଅଲରେଡ଼ି ବୁଝେଇଛି। ଟରେଡ୍ ଜୋନ୍ଟା କ'ଣ ପାଇଁ? ଯେହେତୁ ସିଏ ସନ୍ରେ ଡାଇରେକ୍ଟ କଣ୍ଟାକ୍ଟରେ ରହୁଛି ବା ସନ୍ରେ ଡାଇରେକ୍ଟଲି ଆସିକି ତା ଉପରେ ପଡ଼ୁଛି, ସୋ ସିଏ ମ୍ୟାକ୍ସିମମ୍ ହିଟ୍ କ'ଣ କରୁଛି? ରିସିଭ୍ କରୁଛି। ବୁଝିହେଲା? Why is it, G ପଏଣ୍ଟଟାକୁ ଦେଖ ପିଲା, why is it 5:30 PM in India and 12 noon in London? କ'ଣ ପାଇଁ ମୁଁ କହିଛି? ଯେହେତୁ ଆମେ ଏଜ୍ୟୁମ୍ କରିଛେ ଜିଏମ୍ଟିଟାରେ ଯାହା ସମୟ ଥିବ, ଆମ ଇଣ୍ଡିଆଟାର ଲଙ୍ଗିଚ୍ୟୁଡ଼ିନାଲ ଏକ୍ସଟେଣ୍ଟଟା ଆମେ ଦେଖିଲେ ଇଷ୍ଟ ଆଡ଼କୁ ରହୁଛି। ସୋ ଇଷ୍ଟରେ ଆମର ଜିଏମ୍ଟି କେତେ ନା 5.30 ଆୱାର୍ସ ବା 5 ଘଣ୍ଟା 30 ମିନିଟ୍, 5 ଆୱାର୍ସ 30 ମିନିଟ୍ ଆମ ଜିଏମ୍ଟି। ସୋ ଲଣ୍ଡନରେ ଯଦି 12ଟା ନୁନ୍ ହେଇଥିବ, 12ଟାରେ ଆମେ ଏଡ଼୍ କରିଦେବା କେତେ ନା 5:30। ସୋ ସେଟା ହେଇଯିବ କେତେ ନା 5:30 PM ହେଇଯାଉଛି ନା। 12ଟା ପରକୁ ଆମେ ଚାଲିଯିବା, 5 ଘଣ୍ଟା 30 ମିନିଟ୍ ପରକୁ ପଳେଇବା। ଯେହେତୁ ଆମର ସେକଡ଼କୁ କ'ଣ ପ୍ଲସ୍ କରି କରିକି ଯିବା, ଟାଇମ୍ ଜୋନ୍ଟା ଆମର ଆଗୁଆ। ସୋ ଏଇଟା ଆମର ହେଇଯାଇଥିବ ଏଠି 5ଟା 30 PM ହେଇଥିବ। ବୁଝିହେଲା? ଦେନ୍ ସେକେଣ୍ଡ ନମ୍ବରରେ କ'ଣ କହିଛି? Tick the correct answer. ଦେଖିବା କ'ଣ କରେକ୍ଟ ଆନ୍ସର୍ ଅଛି, କ'ଣ ନାହିଁ, ଭଲକି ଦେଖିବା। The value of the prime meridian 0 degree longitude. କ'ଣ କହିଥିଲି? ପ୍ରାଇମ୍ ମେରିଡ଼ିଆନର ଭ୍ୟାଲୁଟା ଆମେ କ'ଣ କହିଥିଲେ ନା 0 ଡିଗ୍ରୀ ଏଜ୍ୟୁମ୍ କରିଥିଲେ, ଯେଉଁଟାକି ଆମେ କହୁଥିଲେ GMT, Greenwich Mean Time. ବୁଝିହେଲା? ତାପରେ the frigid zone lies near. ଆଚ୍ଛା ଦେଖ, ଫ୍ରିଜିଡ୍ ଜୋନ୍ ଗୁଡ଼ା ସବୁ କେଉଁଠି ଦେଖାଯାଏ ରେ ପିଲେ? ମୁଁ କହିଥିଲି ଫ୍ରିଜିଡ୍ ଜୋନ୍ ଗୁଡ଼ା ସବୁ ପୋଲାର ରିଜନ୍ରେ ଦେଖାଯାଏ। ହେଲା? କେଉଁଠି ଦେଖାଯାଏ? ପୋଲାର, ଦ ପୋଲ୍ସ, ପୋଲାର ରିଜନ୍ରେ ସେଗୁଡ଼ା ଦେଖାଯାଏ। Then total number of longitudes କେତେ? ମୁଁ କହିଥିଲି ଲଙ୍ଗିଚ୍ୟୁଡ଼ଟା କେତେ ଥିଲା ରେ ପିଲେ ନା 360, 360 ଲଙ୍ଗିଚ୍ୟୁଡ଼ ଆମର ଆର୍ଥର 360ଟା ଲଙ୍ଗିଚ୍ୟୁଡ଼ ନମ୍ବରରେ 360ଟା ଲଙ୍ଗିଚ୍ୟୁଡ଼ ଆମର ଅଛି। ଆଉ ଲାଟିଚ୍ୟୁଡ଼ କେତେଟା ଥିଲା ପିଲେ ନା 180 ବା ପାରାଲାଲ୍ସ। ହେଲା? ଆଉ ୟାକୁ ମେରିଡ଼ିଆନ୍ସ ବି କହିପାରିବା ଆମେ। କାହାକୁ? ଲଙ୍ଗିଚ୍ୟୁଡ଼କୁ। ବୁଝିହେଲା? ଦେନ୍ ସେକେଣ୍ଡରେ କ'ଣ ହେଲା ନା the Antarctic Circle is located in. ଆଚ୍ଛା, କେଉଁ ହେମିସ୍ଫିୟରରେ ଦେଖାଯାଏ? ମୁଁ ତୁମକୁ କହିଥିଲି ପିଲେ, ଦେଖ, ମୁଁ ଆଉ ଥରେ ସେଟା ଡ୍ର କରିକି ଦେଖାଇ ଦେଉଛି। ଇଏ ହେଲା ଇକ୍ୱେଟର। ଇକ୍ୱେଟର ଦୁଇ ଭାଗ କରିଦେଲା, ଇଏ ନର୍ଦେନ୍ ହେମିସ୍ଫିୟର, ଇଏ ସାଉଦେନ୍ ହେମିସ୍ଫିୟର। ତ କହୁଛି ଆଣ୍ଟାର୍କଟିକ୍ ସାର୍କେଲ, ଆଣ୍ଟାର୍କଟିକ୍ ସାର୍କେଲ ଆମ ସାଉଦେନ୍ ହେମିସ୍ଫିୟରରେ ଦେଖାଯାଏ। ସୋ କେଉଁଠି ଦେଖାଯାଏ? ସାଉଦେନ୍ ହେମିସ୍ଫିୟରରେ ଆଣ୍ଟାର୍କଟିକ୍ ସାର୍କେଲଟା ଦେଖାଯାଏ। Grid is a network of. ଆଚ୍ଛା ଦେଖ, ମୁଁ ତୁମକୁ ବଢ଼ିଆ ସେ ବୁଝେଇଛି, ଯେଉଁ ଆମେ କରିଥିଲେ ଯେଉଁ ଲାଟିଚ୍ୟୁଡ଼ ଗୁଡ଼ା ଏମିତି ପାରାଲାଲି, ସେମାନେ ପାରାଲାଲ୍ସ ବି ତାଙ୍କୁ କୁହାଯାଏ। ଲଙ୍ଗିଚ୍ୟୁଡ଼ ଗୁଡ଼ାକୁ ଆମେ କ'ଣ କହୁଛେ ନା ମେରିଡ଼ିଆନ୍ ବି କହୁଛେ। ତ ଏଗୁଡ଼ା ଗୋଟେ ଗ୍ରିଡ୍ କ୍ରିଏଟ୍ କରନ୍ତି। ସୋ କେଉଁ ଅପସନ୍ଟା ହେବ ପିଲେ? ଦେଖ, parallels of latitude and meridians of longitude. ତ ଏଇଟା ହେଇଯିବ ତାର କରେକ୍ଟ ଆନ୍ସର୍। ବୁଝିହେଲା? ତ ଏମାନେ ଗୋଟେ ଗ୍ରିଡ୍ସ ଅଫ୍ ନେଟୱାର୍କ କ୍ରିଏଟ୍ କରନ୍ତି। ତାପରେ ଆସିଲା ବଢ଼ିଆ ଜିନିଷ ଦେଇଛି ଦେଖ, fill in the blanks. The Tropic of Capricorn is located at. ଦେଖ ପିଲେ, ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ କେଉଁଠି ଦେଖାଯାଏ? ଏଇ ଇମେଜଟାକୁ ସବୁବେଳେ ମାଇଣ୍ଡରେ ରଖ। ମନେକର ଇଏ ହେଲା equator, Tropic of Cancer, Tropic of Cancer, Tropic of Capricorn ଇଏ ହେଲା। ଦେଖ, ସେ ଆମକୁ କ'ଣ ପଚାରିଛି? Tropic of Capricorn is located at. କେଉଁଠି ଦେଖାଯାଏ ରେ ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ? ହେଲା ସାଉଦେନ୍ ହେମିସ୍ଫିୟରରେ। ସାଉଦେନ୍ ହେମିସ୍ଫିୟରରେ ଦେଖାଯାଏ କିଏ? ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ। ବୁଝିଲା? The standard meridian of India is. ଦେଖ ଯେ ଆମର IST ବା ଷ୍ଟାଣ୍ଡାର୍ଡ ମେରିଡ଼ିଆନଟା ହେଲା କେତେ? 5 ଘଣ୍ଟା 30 ମିନିଟ୍ ବା 82.5 degree east. ବୁଝିହେଲା?
ସୋ ତାପର କ୍ୱେଶ୍ଚନଟାକୁ ଦେଖିବା। The 0 degree meridian is also known as prime meridian or GMT ବି କହିପାର ତମେ ତାକୁ। ବୁଝିହେଲା? ଦେନ୍ ଡିରେ କ'ଣ କହିଛି? Distance between the longitude decreases towards. ଦେଖ, ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନ୍। ଯେଉଁ ଆମର ଲଙ୍ଗିଚ୍ୟୁଡ଼ ଗୁଡ଼ା ଥାଏ, ସବୁଠୁ ଯଦି ଡିଷ୍ଟାନ୍ସ ଦେଖାଯାଏ, ଯଦି ସାର୍କେଲ ଉପରେ ଆମେ ଯଦି ଡ୍ର ଏଇଭଳିଆ କରୁଛେ, ସବୁଠୁ ଡିଷ୍ଟାନ୍ସ ହେଲା ମିଡ଼ିଲଟା। ଯେହେତୁ ଏଇଟା ଗୋଟେ ବୃତ୍ତର ବ୍ୟାସ, ସବୁଠୁ ଯଦି ଗୋଟେ ଜ୍ୟା ଆକାର, ଯଦି ବୃତ୍ତର ବ୍ୟାସ, ବୃତ୍ତର ସବୁଠାରୁ ବଡ଼ ଜ୍ୟା ମଧ୍ୟ କହିଲେ ଚଳେ। ଯେତେବେଳେ ଆମେ ଆଉ ଉପରକୁ ଉପରକୁ ଯିବା, ଏ ଜ୍ୟାର ଦୈର୍ଘ୍ୟଟା କମି କମି ଯିବ କି ନାହିଁ? ଯେମିତି ବି ତଳକୁ ଆମେ ଯିବା, ସାଉଦର୍ନ ହେମିସ୍ଫିୟର ଆଡ଼କୁ ଯିବା, ସେମିତି କମି କମି ଯିବ। ତ the distance between the longitude decreases towards pole. Pole ଆମେ ଜାଣିଛେ, ଏଇଟା ହେଲା ନର୍ଥ ପୋଲ୍, ଇଏ ହେଲା ସାଉଥ ପୋଲ୍। ତ ଏଇ ପୋଲ୍ ଆଡ଼କୁ ଯେତେବେଳେ ଆମେ ବଢ଼ି ବଢ଼ି ଯିବା, ତ ସେଇ ଡିଷ୍ଟାନ୍ସ ଗୁଡ଼ା କ'ଣ ଡିକ୍ରିଜ୍ ହେଇଯିବ। ହେଲା? ଦେନ୍ ରହିଲା ଏଇଟା ତୁମର ଲାଷ୍ଟ କ୍ୱେଶ୍ଚନ୍। ଏଇଟା କ'ଣ ଦେଇଛି? The Arctic Circle is located in the dash hemisphere. ଆଚ୍ଛା, ମୁଁ ସେଇ ଫିଗରଟା ଆଉ ଥରେ ଡ୍ର କରିକି ତୁମକୁ ଦେଖାଇ ଦେଉଛି। କ'ଣ ନା equator, Tropic of Cancer, Tropic of Capricorn। ଇଏ ହେଲା କ'ଣ? ଏଇଟା ଆର୍କାଟିକ୍ ନା ଆଣ୍ଟାର୍କଟିକ୍ ସାର୍କେଲ। ଯେହେତୁ ତଳେ ଆଣ୍ଟାର୍କଟିକ ଦେଶ ଅଛି, ମହାଦେଶ, ତା ବିଷୟରେ ଯେତେବେଳେ ନେକ୍ସଟ ଆମେ ପଢ଼ବା ବ୍ରିଫଲି, ସେଟା ମୁଁ କହିବି। ନା ଆଣ୍ଟାର୍କଟିକ୍ ସାର୍କେଲ, ଆଉ ୟା ଉପରେ ରହିଲା କ'ଣ ନା ଆର୍କାଟିକ୍ ସାର୍କେଲ, ଯେହେତୁ ଆର୍କାଟିକ୍ ସି ଅଛି ଉପରେ। ବୁଝିହେଲା? ଆର୍କଟିକ୍ ସାର୍କେଲ, ବୁଝିହେଲା? ତ ଏଇ ରିଜନରେ ରହିଛି। ତ ସେଟା କେଉଁ ହେମିସ୍ଫିୟରରେ ରହିଲା ପିଲେ? ନା ନର୍ଦେନ୍ ହେମିସ୍ଫିୟରରେ। ତ ଆର୍କାଟିକ୍ ସାର୍କେଲଟା କେଉଁ ହେମିସ୍ଫିୟର ରହିଲା? ନର୍ଦେନ୍ ହେମିସ୍ଫିୟରରେ। ୱେଲ୍, ଏ ଟପିକ୍ଟି ତୁମର ସେକେଣ୍ଡ ଟପିକ୍ଟି ମୁଁ ଭାବୁଛି ଭଲସେ ମୁଁ କମ୍ପ୍ଲିଟ୍ କରିପାରିଛି। ଆଉ ଯାହା ବି ଡାଉଟ୍ସ ରହିଥିବ ତା ରିଗାର୍ଡ଼ିଂ, ତୁମେ ମୋତେ ମେସେଜ୍ କରିକି ତାକୁ ଜଣାଇ ପାରିବ। ମୁଁ ତା ରିଗାର୍ଡ଼ିଂ ନେକ୍ସଟ ଯେତେବେଳେ ଟପିକ୍ ନେଇକି ଆସିବି, ଆ ପର ଟପିକ୍, 3 ନମ୍ବର ଟପିକ୍ ନେଇକି ଆସିବି, ସେତେବେଳେ ମୁଁ ଚାହିଁବି ଯେ ଆଉ ଟିକେ ଭଲକି ତା ଉପରେ ଯେମିତି ମୁଁ କାମ କରିକି ତୁମମାନଙ୍କୁ ଆଉ ଟିକେ ଭଲକି ତା ବିଷୟରେ ବ୍ରିଫଲି ଏକ୍ସପ୍ଲେନ୍ କରିପାରେ। So thank you all of you, thank you. ଦେଖା ହେବ ନେକ୍ସଟ ଭିଡ଼ିଓରେ।